କୋରାପୁଟ ଜିଲ୍ଲା ସୁନାବେଡ଼ା ମ୍ୟୁନିସିପାଲିଟି ଅନ୍ତର୍ଗତ ସେମିଳିଗୁଡ଼ା ଏସିସି ନଗରଠାରେ ସହିଦ ଲକ୍ଷ୍ମଣ ନାୟକ କାଲାସି ସଂଘର ପ୍ରତିଷ୍ଠା ଦିବସ ଆଡମ୍ବରପୂର୍ଣ୍ଣ ଭାବେ ପାଳନ କରାଯାଇଛି। ଏହି ଅବସରରେ ସହିଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ କୋରାପୁଟିଆ ନାଚ ଓ ଗୀତ ସହ ଏକ ବର୍ଣ୍ଣାଢ୍ୟ ରାଲି ବାହାରି ଗଙ୍ଗା ମନ୍ଦିର ଦେଇ କୃଷକ ବଜାର ପର୍ଯ୍ୟନ୍ତ ପହଞ୍ଚିଥିଲା। କୃଷକ ବଜାର ପରିସରରେ ଆୟୋଜିତ ସଭାରେ ପଟାଙ୍ଗୀ ବିଧାୟକ ତଥା ବିଧାୟକ ଦଳର ନେତା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାଲାସି ସଂଘର ସଦସ୍ୟମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସେ ସହିଦ ଲକ୍ଷ୍ମଣ ନାୟକଙ୍କ ଆଦର୍ଶକୁ ଅନୁସରଣ କରି ସମାଜର ଉନ୍ନତି ଓ ଐକ୍ୟ ପାଇଁ କାମ କରିବାକୁ ଆହ୍ୱାନ ଜଣାଇଥିଲେ। କାର୍ଯ୍ୟକ୍ରମରେ ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପାତ୍ର, କୋରାପୁଟ ବ୍ଲକ ଡମ୍ ସମାଜ ସଭାପତି ଭଗବାନ ଖରା, ବିଷୟ ଅଖିଲ, ଆଡଭୋକେଟ୍ ନୃପେନ୍ଦ୍ର କୁମାର ବାଗ, ମନୋଜ ପ୍ରଧାନ, କାଲାସି ସଂଘ ସଭାପତି ଡମରୁ କାଡମଙ୍କ ସହ ବହୁ ବୁଦ୍ଧିଜୀବୀ, ସମାଜସେବୀ, ସାମ୍ବାଦିକ ଓ ସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ। ଯୁବ ସାମ୍ବାଦିକ ଦିଲ୍ଲୀପ ଖରା ଏବଂ ସମ୍ବାଦ ରିପୋର୍ଟର ଆଲୋକ ଦାସ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସଭାରେ ଆଡଭୋକେଟ୍ ନୃପେନ୍ଦ୍ର କୁମାର ବାଗ ସଂଘର ପଞ୍ଜୀକରଣ ପ୍ରକ୍ରିୟାରେ ନିଜର ସହଯୋଗ ବିଷୟରେ ଆଲୋକପାତ କରିଥିଲେ। ସେ କାଗଜପତ୍ର ପ୍ରସ୍ତୁତି ଏବଂ ସମ୍ପୃକ୍ତ କର୍ମଚାରୀଙ୍କ ସହ ଯୋଗାଯୋଗ କରି ସଂଘର ପଞ୍ଜୀକରଣ କାର୍ଯ୍ୟ ସଫଳ କରିବାରେ ସହଯୋଗ କରିଥିବା କଥା କହିଥିଲେ। ଏହି ଅବସରରେ ପଟାଙ୍ଗୀ ବିଧାୟକ ସଂଘକୁ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏଥିସହ ସଂଘର କାର୍ଯ୍ୟାଳୟ ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ସମଗ୍ର କାର୍ଯ୍ୟକ୍ରମଟି ଉତ୍ସାହ ଓ ଉଦ୍ଦୀପନାର ପରିବେଶ ମଧ୍ୟରେ ସଫଳତାର ସହ ସମ୍ପନ୍ନ ହୋଇଥିଲା। ସେମିଳିଗୁଡ଼ାରୁ ଦିଲ୍ଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।
ସୁନାବେଡ଼ା ପୌର ପରିଷଦ ସେମିଳିଗୁଡ଼ା ସହିଦ ଲକ୍ଷ୍ମଣ ନାୟକ କାଲାସି ସଂଘ ଆଜି ପ୍ରତିଷ୍ଠା ଦିବସ ଲୋକ ଆଜି ପାଳନ କରୁଛନ୍ତି। ଏ ବର୍ଷ ଆଗରୁ ସେମାନେ ଛୋଟ ହୋଇ ବଡ଼ କରିଛନ୍ତି। ସେମାନେ ଛୋଟ ଅଫିସ୍ କରିଥିଲେ। ତାଙ୍କର ଆଜି ସୋସାଇଟି ରେଜିଷ୍ଟ୍ରେସନ୍ ହେଲା। ରେଜିଷ୍ଟ୍ରେସନ୍ ହେଲା ପରେ ସେମାନେ ଗୋଟେ ରାଲି କରିଥିଲେ, ଏକତାର ସଂକେତ ଦେଇଥିଲେ। ଆମେ ସବୁ ଏକ ଅଛୁ, ସୁବିଧା ଅସୁବିଧାରେ ଆମେ ସବୁ ମିଶିକି ରହିବା, ଭାଇଚାରାର ବନ୍ଧୁ ରହିବ ଏବଂ ଆଗକୁ ଯାହା ବି ହେବ ଆଲୋଚନା କରି ଆଲୋଚନା ମାଧ୍ୟମରେ ସେମିଳିଗୁଡ଼ା ଖାଲାସି ସଂଘ ଆଗକୁ ବଢ଼ିବ ବୋଲି ଆଶା ରଖୁଛୁ। ସେମାନଙ୍କର ଏକତା ଅଛି ଗୋଟେ, ସେମାନଙ୍କର ନିଜ ନିଜ ଭିତରେ ମନୋଭାବ ବୁଝିଛନ୍ତି। ଆମକୁ ଆଗକୁ ଏକତା ରହିବାକୁ ଥିଲେ ଆମର ଗୋଟେ ରେଜିଷ୍ଟ୍ରେସନ ଦରକାର। ସେ ରେଜିଷ୍ଟ୍ରେସନର କିଛି ଭାଇ ମଧ୍ୟ ସହଯୋଗ କରିଥିଲେ, ବିଧାୟକ ମଧ୍ୟ ସହଯୋଗ କରିଥିଲେ, ନୃପେନ୍ଦ୍ର ଭାଇ ବି ସହଯୋଗ କରିଥିଲେ ଏବଂ ଯିଏ ସଭାପତି ଅଛନ୍ତି ତାଙ୍କର ମନୋବଳ ଏକ ଥିବାରୁ ସମସ୍ତଙ୍କୁ ଏକ କରିକିରି ଆଜି ସେମିଳିଗୁଡ଼ା ଖାଲାସି ସଂଘ ପ୍ରତିଷ୍ଠା ହେଇପାରିଛି ଏବଂ ଏମାନଙ୍କର ସହଯୋଗ ସବୁବେଳେ ରହିବ। ଆମର ପୌର ପରିଷଦ ମଧ୍ୟ ସବୁବେଳେ ସହଯୋଗ ରହିବ। ଯାହା ବି ଆବଶ୍ୟକ ମନେ ପଡ଼ିବ, ବ୍ୟକ୍ତିଗତ ଭାବେ ମଧ୍ୟ ଆମେ ସେମିଳିଗୁଡ଼ାରେ ସହଯୋଗ କରିବୁ ବୋଲି ଆଶା ରଖୁଛୁ।
ମୋତେ ତ ମୁଁ ମୋର ଭାଷଣରେ ବି ମୁଁ କହିଥିଲି, ଆଜି ବ୍ୟାଟେରୀ ଚାର୍ଜ ହେଲା ଭଳିଆ ମୋତେ ଲାଗିଲା, କାରଣ ସେମାନଙ୍କର ଏକତା ଦେଖି ମୋତେ ବହୁତ ଖୁସି ଲାଗିଥିଲା। ଆଉ ନିହାତି ତାଙ୍କର ପଞ୍ଜୀକରଣ ଯେଉଁ ହେଲା, ସେଇଟା ହେବା କଥା ମଧ୍ୟ, କାରଣ ସେମାନଙ୍କର ଯେଉଁ 200 ଖଣ୍ଡେ ଭାଇ ଅଛନ୍ତି, ସେମାନେ ସବୁ ମିଶିକିରି ଯାହା କହିଲେ ୟୁନିଟି ହେଇକିରି କାମ କରୁଥିଲେ। ଯେତେବେଳେ ଯେଉଁ ସମୟରେ ଯାହା ଦରକାର ସେମାନେ କରିକିରି ଦେଖାଉଥିଲେ। ସେଥିପାଇଁ ତାଙ୍କ ଉପରେ ବିଧାୟକ ମଧ୍ୟ ବହୁତ ଖୁସି ଥିଲେ। କୋରାପୁଟ ବିଧାୟକ ଏବଂ ପଟାଙ୍ଗୀ ବିଧାୟକ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କୁ ବହୁତ ସହଯୋଗ କରିଥିଲା, କାରଣ ତାଙ୍କର ଏକତା ଏବଂ ତାଙ୍କେ ବାର ବାର ଯେତେବେଳେ ଅଫିସକୁ ଗଲେ, ମ୍ୟୁନିସିପାଲିଟି ଅଫିସ ତରଫରୁ ମଧ୍ୟ ନୋ ଅବଜେକ୍ସନ ଦେବାରେ ବହୁତ ସହଯୋଗ ମିଳିଥିଲା, ସମସ୍ତଙ୍କର ସହଯୋଗ ମିଳିଥିଲା। ସୋସାଇଟି ରେଜିଷ୍ଟ୍ରେସନରେ ଲୋକ କିଛି ବୁଝିପାରୁନାହାନ୍ତି ଭଲରେ, ସେମାନେ ଠିକ୍ ଭାବରେ ତାକୁ ଫିଲ୍ଅପ୍ କରିକିରି ଆପ୍ଲାଏ ବି କରିପାରୁନାହାନ୍ତି। କିଛି ଆବେଦନରେ ଭୁଲ ରହୁଛି, ଆଉ କିଛି ତାଙ୍କୁ ଏଲିମେଣ୍ଟସ୍ ଯୋଗାଇବାରେ ମଧ୍ୟ କିଛି ଭୁଲ ରହୁଛି, ଡକୁମେଣ୍ଟ ଗୁଡ଼ାକ ଯୋଗାଇବାରେ। କିନ୍ତୁ ଆମେ ସଠିକ୍ ଭାବରେ କରିଥିଲୁ, ସେଥିପାଇଁ ପ୍ରଶାସନ ଯଥାଶୀଘ୍ର ଆମକୁ ଏଇ ପଞ୍ଜୀକରଣ କରିପାରିଥିଲା ଏଇ ସଂଘକୁ। ନାଇଁ, ଏମାନଙ୍କର ଖୁସି ଦେଖି ମୁଁ କହୁଛି, ସରକାର ଆଉ କଲାସି ସଂଘ ସବୁବେଳେ ଓତପ୍ରୋତ ଭାବରେ ଜଡ଼ିତ ହେଇ ତାଙ୍କର ଆର୍ଥିକ ବିକାଶ ଏବଂ ସାମାଜିକ ବିକାଶ କରି ତାଙ୍କର ପରିବାରର କଲ୍ୟାଣ କରିବା ଉଚିତ।
ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ଦିନ ପରେ ମଧ୍ୟ ସହିଦ ଲକ୍ଷ୍ମଣ ଖଲାସି ସଂଘ ତାର ସ୍ୱୀକୃତି ପ୍ରାପ୍ତ ହେଇଛି, ରେଜିଷ୍ଟ୍ରେସନଭୁକ୍ତ ହେଇଛି। ଆଜି ଯେ ବାର୍ଷିକ ଉତ୍ସବ କରିଛନ୍ତି, ସଂଘର ସମସ୍ତ ସଭାପତି ନେଇକି ସମସ୍ତ କର୍ମକର୍ତ୍ତାଙ୍କୁ ନେଇକରି ତାଙ୍କର ସଭ୍ୟମାନଙ୍କୁ ମୋ ତରଫରୁ ଅନେକ ଅଭିନନ୍ଦନ। ସହିଦ ଲକ୍ଷ୍ମଣ ନାୟକଙ୍କର ନାଁରେ ଯଦି ହେଇଛି, ମୁଁ ସବୁବେଳେ ଜଡ଼ିତ ହେଇକି ରହିଛି। ଆଉ ସେମାନେ ହେଉଛନ୍ତି ଏ ସମାଜ ପାଇଁ, ଏ ସହର ଯଦି ଗଢ଼ି ଉଠିବ, ଏ ସହର ଯଦି ବ୍ୟବସାୟରେ ଯଦି ଅଭିବୃଦ୍ଧି ଘଟିବ, ଏ ସହର ଯଦି ଟ୍ରାନ୍ସପୋର୍ଟ ଯଦି ଅଧିକ ଆସିବ, ଆଙ୍କର ଭୂମିକା ଅଧିକ। ଯଦି ଏମାନଙ୍କ ପରିଶ୍ରମ ବହୁତ କମ୍, କିନ୍ତୁ ଆଙ୍କର ପରିଶ୍ରମ ତାଠୁ ଅଧିକ।
ଆଉ ଆଜି ମୁଁ ସମସ୍ତଙ୍କୁ ନିବେଦନ କଲି, ଇଏ ସୃଷ୍ଟିରେ ଆମେ ମାନବ ସେବା ହିଁ ଶ୍ରେଷ୍ଠ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପରାମର୍ଶ ଗୋଟେ ତାଙ୍କୁ ନିବେଦନ କଲି ଯେ ଆପଣମାନେ ପରିଶ୍ରମ କରନ୍ତୁ, ପରିବାର ଉନ୍ନତି ହେଉ, ଆପଣମାନଙ୍କର ସଂଘ ଉନ୍ନତି ହେଉ, କିନ୍ତୁ ମଦ ପରିତ୍ୟାଗ କରନ୍ତୁ। ମଦ ଯଦି ପରିତ୍ୟାଗ କରିବେ ନା, ପରିହାର କରିବେ ନାହିଁ, ଆଙ୍କର ବିକାଶ ସେଭଳି ହେବା କଥା, ସେ କାର୍ଯ୍ୟ ସେ ଅନୁସାରେ ହେବ ନାହିଁ। ଏ ଗାଁ ମଧ୍ୟ ଗୋଟେ ଦିନ ଏଭଳି ଗୋଟେ ସ୍ଲମ୍ ଏରିଆ ଥିଲା, ଆଜି ସହର ଗଢ଼ି ଉଠୁଛି। ଗୋଟେ ସମୟ ଏ ସହରଟି କୋରାପୁଟ ଜିଲ୍ଲାରେ ମୁଖ୍ୟ ସହର ହୋଇ ଗଢ଼ି ଉଠିବ। ତେଣୁ ଅନେକ ସମ୍ଭାବନା ଅଛି। ତେଣୁ ଏମାନଙ୍କର ଯେଉଁ ଖଲାସି ସଂଘ ହେଇଛି, ଏ ଖଲାସି ସଂଘ ପ୍ରତି ବ୍ୟବସାୟୀ ସଂଘ, ବ୍ୟବସାୟୀ ବନ୍ଧୁମାନେ ସେମାନେ ଏ ସଂଘ ପ୍ରତି ମଧ୍ୟ ସେମାନେ ସ୍ନେହ ଶ୍ରଦ୍ଧା ଆଉ ଏଠିର କର୍ମକର୍ତ୍ତାଙ୍କ ପ୍ରତି ସେମାନେ ମଧ୍ୟ ସମ୍ମାନ ଦେବେ ଆଉ ଆଗ ପରିଶ୍ରମ ପ୍ରତି ମଧ୍ୟ ନ୍ୟାୟ ଦେବେ। ଆଉ ଆଜି ଆଗ ହେଇଛି, ଆଉ ମୁଁ ଏମାନେ ଯଦି ବ୍ଲକ ଅଞ୍ଚଳରେ, ଯଦି ଆମର ଅଞ୍ଚଳ ଯଦି କରିବେ, ତାଙ୍କର ଅନୁଷ୍ଠାନ ପାଇଁ ମଧ୍ୟ ମୁଁ 5 ଲକ୍ଷ ଟଙ୍କା ତାଙ୍କର ସଂଘର ଗୃହ ପାଇଁ ମଧ୍ୟ ମୁଁ ଦେବା ପାଇଁ ପ୍ରସ୍ତୁତ ହେଇଛି। ଆଉ ସେମାନେ ତ ନିବେଦନ କରିଛି। ଆଉ ସେମାନେ ମଧ୍ୟ ପ୍ରତିଦିନ ତାଙ୍କର ପରିଶ୍ରମରେ ଏ ସଂଘକୁ ଗଢ଼ି ଉଠିବା ପାଇଁ, ଆଗକୁ ବଢ଼େଇବା ପାଇଁ, ସୁସଂଗଠିତ ହେବା ପାଇଁ ତାକୁ ସେମାନେ ମଧ୍ୟ କିଛି କିଛି ଆର୍ଥିକ ପ୍ରତିଦିନ ଦିନେ ସେମାନେ କିଛି କିଛି ଦେବେ। ଯଦି ସଂଘର ଯଦି ଆର୍ଥିକ ଯଦି ସଂଗଠନ ମଜବୁତ ନ ରହିବ, ଏ ସଂଘ ଦୁର୍ବଳ ହେଇଯିବ। ତେଣୁ ସମସ୍ତଙ୍କୁ କହିଛି, ସେ ଅନୁସାରେ କହିବେ, ମଦ ଛାଡ଼ିବେ। ଏ ସଂଘକୁ ଗଢ଼ି ଉଠିବା ପାଇଁ ଏ ସଂଘର ଯେଉଁ ସହିଦ ଲୋକ ନାଁରେ ଅଛି, ତାର ନାଁରେ କେବେ ମଳିନ ପକାଇବେ ନାହିଁ। ଆଗକୁ ବଢ଼ିବେ, ପଛକୁ ଅନେଇବେ। ଆଉ ସବୁବେଳେ ଆମେ ସହଯୋଗ ମୋର ସବୁବେଳେ ରହିବ।